କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆରିସା ପିଠା, ଯେଉଁଟା ବନେଇବା ବହୁତ ସହଜ। ଚାଉଳ ଚୁନା ଗୁଡ଼ରେ ତିଆରି ହୋଇଥାଏ ଏ ପିଠା। ଆରିସା ପିଠାକୁ ଯେକୌଣସି ପର୍ବପର୍ବାଣୀରେ ଓଡ଼ିଶାରେ ବନାଯାଇଥାଏ। ତ ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆରିସା ପିଠା ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 400 ଗ୍ରାମର ଅରୁଆ ଚାଉଳକୁ ନେଇଛି। ଏଠି ପ୍ରଥମେ ମୁଁ ଅରୁଆ ଚାଉଳକୁ 4 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ତାପରେ ପାଣିରୁ ଚାଉଳକୁ ଛାଣିକି ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ଶୁଖିଗଲା ପରେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। 200 ଗ୍ରାମର ଗୁଡ଼ ନେଇଛି। ଏଠି କିଛି ଧଳା ରାଶି ଆଉ ପାନମଧୁରୀ ଆଉ ଛାଣିବା ପାଇଁ ତେଲ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କରେଇ ବସାଇ ଦେଇଛି। ଏଠି ଏବେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼ ମେଲ୍ଟ ହେବା ପାଇଁ 2-3 ଚାମଚ ପାଣି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖି ଆକୁ ଗୋଳେଇ ଗୋଳେଇ ମେଲ୍ଟ କରିବା। ଦେଖନ୍ତୁ, ଏବେ ଆମର ପାଗ ହେଇ ଆସିଲାଣି। ହାତକୁ ଏମିତି ତାର ଟାଇପ୍ର ଲାଗିଲେ ଜାଣିବେ ପାଗ ହେଇଗଲା। ଏବେ ଏଥିରେ ଆମେ ଚୁନା ପକାଇବା। ଅଳ୍ପ ଅଳ୍ପ କରି ଚୁନା ପକାଇ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଏବେ ଏଥିରେ ପାନମଧୁରୀ ପକାଇ ଦେଉଛି କିଛି। ଇଏ ଏବେ ଆମର ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆକୁ ଏବେ ସାଇଡ଼୍ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ପିଠାକୁ ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଏବେ ଗରମ ହେଇଗଲାଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଠାକୁ ଛାଣିବେ। ଏବେ ଟିକେ ତେଲ ହାତ ହେଇଯିବା। ମୁଁ ଏମିତି ଗୋଟେ ଜରିଟେ ନେଇଛି ଆଉ ଉପରେ ତେଲ ଟିକେ ମାରିଦେଇଛି। ଏବେ ୟାକୁ ଗୋଳା କରି ଦେଖନ୍ତୁ, ଆକୁ ଏମିତି ହାଲକା ହାତରେ ଚାପିଦେବା। ଆଉ ମଝିରେ ଏମିତି ଗୋଟେ ହୋଲ୍ କରିଦେଉଛି। ଆଉ ଉପରେ ଏବେ ରାଶି କିଛି ଦେଇଦେଉଛି। ଧଳା ରାଶି ଦେଇ ଆକୁ ଥାପି ଦେବେ। ଏଠି ମୁଁ ଆଉ ଗୋଟେ କରିନେଉଛି। ଦେଖନ୍ତୁ, ଆକୁ ଆମେ ଏବେ ଛାଣିବା। ଦେଖନ୍ତୁ, ଇଏ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆମେ ଏବେ କାଢ଼ିଦେବା। ବାକି ସବୁତକ ସେମ୍ ପ୍ରୋସେସ୍ରେ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ କରିନେଉଛି। ଏଇଭଳି ଭାବରେ ମୁଁ ସବୁତକ କରିନେଉଛି।
ଏବେ ଆମର ଆରିସା ପିଠା ରେଡ଼ି ହେଇଗଲା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।